ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆଜି ବନେଇବା କୁଡ଼ମୁଡ଼ିଆ ଡାଳି ଗଜା, ଯାହାକି ବଡ଼ଠୁ ସାନ ସମସ୍ତଙ୍କ ପାଇଁ ଏଇଟା ବହୁତ ପସନ୍ଦ। ଆଉ ଏଇ ଗଜା ପ୍ରସ୍ତୁତ କରିବାକୁ ଦେଖୁଥିବେ, ମୁଁ ଏଇଭଳି ଅଟା ନେଇଯାଇଛି। ଅଟା ପରେ ଇନଗ୍ରିଡ଼ିଏଣ୍ଟ ରଖିଦେଇଛି ଘିଅ, ତେଲ, କିଛି କଳା ଜିରା, ଲୁଣ ଟିକେ ରଖିଦେଇଛି। ଆକୁ ସବୁ ପକେଇକି ମୁଁ ଚକଟି ନେଉଛି। ତେଲ ଘିଅ ଦେବା ପରେ ମୁଁ ପାଣି ଦେବି। ତେଲ ଘିଅ ମିଶାଇ ଦେଉଛି। ତାପରେ ପାଣି କିଛି ଦେଇ ଆକୁ ଗୋଟେ do କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଡୋଟି ହେଇଛି। ବେଶୀ ପାଣିଆ ହେବନି କି ବେଶୀ ଟାଇଟ୍ କରିବାନି। ଏଇଭଳି କରିକି କିଛି ସମୟ ରଖିଦେବା ପରେ ଆକୁ କାଟି ନେଉଛି, ଗୁଳା କରିନେଇଛି। ତାପରେ ଆକୁ ସେପ୍ ଦେଇଦେଉଛି, ଡାଳି ଗଜାର ସେପ୍ ଦେଇଦେଉଛି। ଅତି ସହଜରେ ଏଇଟା ପ୍ରସ୍ତୁତ ହେଇଯାଏ। ଏଇଭଳି ମୁଁ ତାକୁ ସବୁଗୁଡ଼ିକ କରିଦେଇଛି ଗଜା ସାଇଜ୍ର। ତାପରେ ଶିରା ପ୍ରସ୍ତୁତ କରିନେଉଛି। କିଛି ଚିନି ଦେଇ ଶିରା ସହଜରେ ପ୍ରସ୍ତୁତ ହେଇଯିବ। ତାପରେ ମୁଁ ଦେଖେଇ ଦେଉଛି, ଆକୁ ସବୁ କାଟିକିରି ଏଇଭଳି ଗଜା ଭଳି ପ୍ରସ୍ତୁତ କରିନେଇଛି। ତାପରେ କରେଇରେ ତେଲ ଦେଇଦେଇଛି। ତେଲ ପୁରା ଗରମ କରିବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ଲୋ ଫ୍ଲେମ୍ରେ ରଖିକିରି ଗଜା ଗୁଡ଼ିକ ଦେଇକିରି ଟିକେ ଫ୍ରାଏ କରିନେବା ବା ଡିପ୍ ଫ୍ରାଏ କରିନେବା। ଆଉ କେବେ ବି ଫ୍ଲେମ୍ ହାଇ କରିବେନି, ହେଲେ ଗଜା ଆମର ଠିକ୍ ହେବନି। ତାପରେ ଆମେ ତାକୁ ଏପଟ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା। ଏଇ ଭିଡ଼ିଓଟି ଆପଣ ଦେଖିଥିବେ, ଯଦି ପସନ୍ଦ ଆସିଥିବ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବେ ମୁଁ ପଲଟେଇ ଦେଉଛି। ଦେଖନ୍ତୁ, ଗଜା ପ୍ରାୟ ହେଇଗଲାଣି, କ୍ରିପ୍ସି ହେଇଗଲାଣି, ଆର ଗୋଟେ ସୁନ୍ଦର ଫ୍ଲେଭର ମଧ୍ୟ ଆସିବ। ତାକୁ ମୁଁ ଆଉ ଗୋଟେ ଛନିରେ ବାହାର କରିନେଉଛି। ଆକୁ ଆର ଏକ୍ସେସିଭ୍ ତେଲ ବାହାର କରିନେଇ ଆକୁ ଗୋଟେ ପ୍ଲେଟ୍ରେ ରଖି ମୁଁ ତାକୁ ଯେଉଁ ଶିରା ପ୍ରସ୍ତୁତ କରିଥିଲି ସେଇଥିରେ ଦେଇଦେବି। ଅତି ସହଜରେ ଶୀଘ୍ର ଏଇଟା ବି ପ୍ରସ୍ତୁତ ହେଇଯିବ। ଏବେ ମୁଁ ଶିରାରେ ଡିପ୍ କରିନେଉଛି। ଆଉ ଶିରାରେ ଦେବା ପରେ ତାକୁ ଟିକେ ଏପଟ ସେପଟ କରିନେବା, ଯାହାକି ଇଏ ସୋକ୍ କରିନେବ ଯେତିକି ଶିରା ଆବଶ୍ୟକ ଏ ଗଜାରେ। ତାପରେ ଆମେ ଆକୁ କାଢ଼ି ନେବା। ଦେଖୁଥିବେ, ମୁଁ ଏଇଭଳି ଶିରାରେ ଦେଇଛି। କିଛି ଶୁଖା ଗଜା ରଖିଛି, ଯେଉଁଗୁଡ଼ାକ କି ମୁଁ ପ୍ଲେନ୍ ଗଜା ଶିରା ଦେଇନି। ଆମେ ଚାରେ ଖାଇବାକୁ ଆକୁ ବହୁତ ଟେଷ୍ଟ ଲାଗେ। ଆଉ ଏଇଭଳି ଆଜି ମୋର ପ୍ରସ୍ତୁତ ହେଇଗଲା ଗଜା, ଡାଳି ଗଜା, ଯାହାକୁ ଅତି ସହଜରେ ଆମେ ପ୍ରସ୍ତୁତ କରିଦେବା। ଆପଣ ମଧ୍ୟ ପ୍ରସ୍ତୁତ କରନ୍ତୁ ଘରେ ଆଉ ଆର ଟେଷ୍ଟ ନିଅନ୍ତୁ। ଡାଳି ଗଜା ବା ଅଟା ଖୁରୁମା ବି କୁହାଯାଏ। ଦେଖନ୍ତୁ, ଏଇଭଳି ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ରହୁଛି, thank you, ନମସ୍କାର, ମମତା ନନ୍ଦ।